ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏ ହେଉଛି ଦୁଇ ରାଜ୍ୟର ଚିତ୍ର। ଲୋକେ ହନ୍ତସନ୍ତ, ଚାଷ ଜମି ପ୍ରଭାବିତ। ବନ୍ୟାକୁ ନେଇ ଦୁଇ ରାଜ୍ୟ ଦୋଷ ଲଦାଲଦି ହେଉଛନ୍ତି। ରାଜନୈତିକ ଦଳ ମଧ୍ୟ ପରସ୍ପରକୁ ଦୋଷ ଠେଲିଛନ୍ତି। ଆଉ ଯେଉଁ ମହାନଦୀ ମହାବିବାଦ ଚୈତ୍ର ବୈଶାଖ ବେଳେ ଚର୍ଚ୍ଚାକୁ ଆସେ, ତାହା ଏବେ ଶ୍ରାବଣ ମାସରେ ତେଜିଛି। ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ। ରମଣ ସିଂ ସରକାର କରୁନଥିଲା ସହଯୋଗ। ବାଘେଲ ସରକାରରେ ବି ମିଳୁନି ତଥ୍ୟ। ମହାନଦୀର ଉପରମୁଣ୍ଡରେ ରହିଛି ଛତିଶଗଡ଼। ଖରାଦିନେ କଲମା ବ୍ୟାରେଜ ତାର ସମସ୍ତ ଗେଟ୍ ବନ୍ଦ କରିଦିଏ। ତେଣୁ ତଳିଆ ଅଞ୍ଚଳରେ ଥିବା ଓଡ଼ିଶାର ନଦୀ ଶୁଖିଲା ପଡ଼ିଯାଏ। ଏବେ କିନ୍ତୁ ଗେଟ୍ ଖୋଲି ପାଣି ଛାଡ଼ିବାକୁ ତତ୍ପରତା ଦେଖାଉଛି ଛତିଶଗଡ଼। ତେଣୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନିନ୍ଦା କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର 2016 ବେଳର ରମଣ ସିଂ ସରକାରର କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ରମଣ ସିଂ ସହମତି ଦେଇନଥିଲେ ବୋଲି ବିଜେଡି କହିଛି। ଆଉ ଏବେ ଭୂପେଶ ବାଘେଲ ସରକାର ଏ ବିବାଦୀୟ ପ୍ରସଙ୍ଗରେ ମଧ୍ୟ ନୀରବ ଥିବା ସେ କହିଛନ୍ତି।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଗତ ମେ ମାସରେ ମହାନଦୀ ଶୁଖିଲା ପଡ଼ିଥିଲା ବେଳେ ପାଣି ଦେଉନଥିଲେ, ତାକୁ ଆମେ ନିନ୍ଦା କରିଥିଲୁ। ଆଜି ମଧ୍ୟ ଛତିଶଗଡ଼ ସରକାରଙ୍କର ଏ ବ୍ୟବହାରକୁ ଆମେ ନିନ୍ଦା କରୁଛୁ। ଏକ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭାବରେ, ଏକ ଜାଗ୍ରତ ପ୍ରହରୀ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, ଦୁଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ।
ପାଣି ଆସି ଘର ବୁଡ଼ି ଆଣ୍ଠିଏ ହେଲାଣି, ଆଲୋଚନା ଅପେକ୍ଷା କରିବୁ? ବିଭିନ୍ନ ସମୟରେ ଛତିଶଗଡ଼କୁ ଯେତେବେଳେ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ବିଜେପିର ଯେ ନେତା ଡକ୍ଟର ରମଣ ସିଂ ଏବଂ ମାନନୀୟ ଉମା ଭାରତୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସହମତି କି ସେତେବେଳେ ଡକ୍ଟର ରମଣ ସିଂଙ୍କ ନେତୃତ୍ୱାଧୀନ ସରକାର ଅଣଦେଖା କଲା, ରାଜି ହେଲା ନାହିଁ।
ସେପଟେ କଂଗ୍ରେସ ଏ ପ୍ରସଙ୍ଗରେ ଓଡ଼ିଶା ସରକାରକୁ ଯେସାକୁ ତେସା ନୀତି ଆପଣାଇବାକୁ କହିଛି। ମହାନଦୀ ଶୁଖିଲା ପଡ଼ିଥିବା ବେଳେ ଛତିଶଗଡ଼ କଲମା ବ୍ୟାରେଜ ଗେଟ୍ ଖୋଲିନଥିଲା। ଆଉ ଏବେ ଛତିଶଗଡ଼ ବନ୍ୟାରେ ଉବୁଟୁବୁ ହେଉଛି, ଆଉ ଓଡ଼ିଶାକୁ ହୀରାକୁଦର ଗେଟ୍ ଖୋଲିବାକୁ କହୁଛି। କିନ୍ତୁ ଆମେ ଗେଟ୍ ନ ଖୋଲିବା ଦରକାର ବୋଲି କଂଗ୍ରେସ ବିଧାୟକ କହିଛନ୍ତି।
ମହାନଦୀ ଆଫେୟାର୍ସ ଉପରେ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି। ସେ ତମ କଥା ଶୁଣିଲେନି, ତମେ ତାଙ୍କ କଥା ଶୁଣନି। ଯାହା ହବ ଦେଖାଯିବ। ଏଇନା ସବୁ ନଦୀ ଭର୍ତ୍ତି ହେଇ ରହିଛି ପାଣି, ମହାନଦୀଠୁ କାଠଯୋଡ଼ିଠୁ ସବୁ ନଦୀ। ବନ୍ୟା ସ୍ଥିତି ସାଂଘାତିକ। ତମେ ଏଇନା ଜମା ଛତିଶଗଡ଼ ସରକାର ଯେଉଁ ଅନୁରୋଧ କରୁଛି ହସ୍ତକ୍ଷେପ କରନି।
ମହାନଦୀର ଉପର ମୁଣ୍ଡରେ ବନ୍ୟା ହେବା ଫଳରେ ହୀରାକୁଦର ଅଧିକରୁ ଅଧିକ ଗେଟ୍ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି ଛତିଶଗଡ଼ ସରକାର। କିନ୍ତୁ ଓଡ଼ିଶାର ଜଳସମ୍ପଦ ବିଭାଗ ତଳ ମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ହୀରାକୁଦର 34ଟି ଗେଟ୍ରୁ ବର୍ତ୍ତମାନ ସମୟରେ 8ଟି ଗେଟ୍କୁ ବନ୍ଦ କରିଦେଇଛନ୍ତି।
ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚୁର ବର୍ଷା ଯୋଗୁଁ ତେଲ ନଦୀ ସମେତ ମହାନଦୀର ପ୍ରମୁଖ ଉପନଦୀଗୁଡ଼ିକରେ ପ୍ରଚୁର ପରିମାଣର ବନ୍ୟା ଜଳ ମହାନଦୀରେ ମିଶୁଛି। ତେଣୁ ତଳ ମୁଣ୍ଡରେ ବନ୍ୟା ଜଳର ସୁପରିଚାଳନା ପାଇଁ ଗେଟ୍ ବନ୍ଦ କରାଯାଇଛି। ଛତିଶଗଡ଼ ବନ୍ୟା ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ଛତିଶଗଡ଼ ଓଡ଼ିଶା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସ୍ଥାନୀୟ ଅଞ୍ଚଳର ଯେଉଁ ସ୍ଥିତି ଅଛି ତାକୁ ଦେଖିକି ନିଷ୍ପତ୍ତି। It is a pure technical decision. It is not a individual or administrative decision.
ବିବାଦ ଟ୍ରିବ୍ୟୁନାଲରେ ରହି ଦିନ ଗଡୁଛି, କିନ୍ତୁ ସମାଧାନ ହୋଇପାରିନଥିବାରୁ ଦୁଇ ରାଜ୍ୟ ଉଭୟ ମୌସୁମୀ ଓ ଅଣମୌସୁମୀ ଋତୁରେ ପ୍ରଭାବିତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।